ଆରେ ଗୁନି, କଣ ହେଇଛି?
ଏ ଡ୍ରେସ୍ କେତେବେଳଠୁ ପିନ୍ଧିକି ଅଛି?
ସିଏ ଗୋଟେ ବାଡି ଧରି ବୁଢୀ ମାଉସୀ ବା, ବୁଢୀ ମାଉସୀ ହେଇଛି।
ନିହାତି
ଇଏ ଗୋଡଟା କୁକୁଡ଼ା ଫଡିଆ ଭଳିଆ ଦେଖାଯାଉଛି, ମାନେ ସେ ଦେଖେଇଲେ ଟିକେ ବାପୁଟୁ।
ଇଏ କମଜୋର ଲେଗ ପିସ୍।
ହଁ ବା, ଏ ଯୋଉ କହୁଆ ବିରିୟାନୀ ଦେଇଦେ ଟିକେ, ମାଗୁଛି ପିଲାଟା, ଦେଇଦେ।
ଝାଡ଼ା ହବ।
ହଁ, ଦେଇଦେ ଟିକେ ପିଲାକୁ ଦେଇଦେ।
ଭେଣ୍ଡି ଗୁଡ଼ା ଆମେ ଖାଇବୁନି ଆଉ। ବୋପା, ଆଙ୍ଗୁଠିଟା ପାଖରେ ମାନେ ଭାବି ବସୁଛୁ, ଆଙ୍ଗୁଠିଟା କେତେ ମୋଟା ଲୋ ବୋପା। ଚିକେନ ଦେଖୁଛୁ, ସବୁ ଯାକ ସଫା ହେଇଯିବ।
କଣ ମାନେ କରିବ, ମୁଁ ଦେଖିବିନି ବୋଧେ ଏଡିଟିଂଟା।
ଆକ୍ଚୁଆଲି କହିଥାନ୍ତି ଯେ ଖାଲି ପ୍ରେମ ହେଇକି ଅଛନ୍ତି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଶ୍ର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 2ଟା 3ଟା ହେଇଗଲାଣି।
3ଟା 6।
3ଟା 6। ଏପର୍ଯ୍ୟନ୍ତ ଖିଆପିଆ ହେଇନି। ଆମେ ବ୍ଲଗ୍ ବନାଉଥିଲୁ କୋଉଠି? ଏଇଠି କ'ଣ ମାଛ ଧରୁଥିଲେ ସବୁ, ଯାଇକି ଦେଖିଦେବେ। ଆମର ମାଛ ଧରା କମ୍ପିଟିସନ୍ ଆଜି ହଉଥିଲା।
ଆଜି କିଏ ମାଛ
କିଏ ଧଇଲା ମାଛ, କିଏ ପାଇଲା ପଇସା, କମ୍ପିଟିସନ୍ ହଉଥିଲା। ଆଉ ଏବେ ଆମେ ଯାଉଛୁ ଖିଆପିଆ କରିବୁ। ଚିକେନ୍ ଗୋଳେଇ ଗାଳେଇ ଥୋଇ ଦିଆହେଇଥିଲୁ ବନେଇକି ଖାଇବୁ ବୋଲି, ହେଲେ ଏତେ ଲେଟ୍ ହେଇଗଲାଣି ଯେ ମଉସା ତାଙ୍କର ବନେଇ ଦେଇଛନ୍ତି, ଯାଇ ଖାଇବ। ମୁଁ ତ ଖାଉନି, ଏମାନେ ଖାଇବେ ଚିକେନ୍। ଏ ହେ, ଆଉ ବର୍ଷା ଯୋଉ ରେଟ୍ରେ ହଉଥିଲା, ପ୍ରବଳ ଜୋରରେ, ଓଦା ହେଇଯାଇଛୁ। ଏବେ ଯାଉଛୁ ଘରକୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଦେଖିକି ଟିକେ ଚଲା, ପିକୁନୁ ମାରିଦେଉଛି। ଆରେ, ଏମିତି କ'ଣ ଗୋଡ଼ଟା ମେଲେଇଥିଲୁ ବେ ତୁ? ଏ ଏ, ଏମିତି କ'ଣ ଗୋଡ଼ଟାକୁ ମେଲେଇକି ବଇଛୁ ବା? ତ ୱେଦର ତ ବର୍ଷା ବର୍ଷା, ଆଉ ସୂର୍ଯ୍ୟ ମହାପ୍ରଭୁ ନାହାନ୍ତି। ସିଏ ଆସିକି କୁଆଡ଼େ ପଳେଇଲେଣି, ଆଉ ଦେଖା ଦେଇନାହାନ୍ତି। ସକାଳେ ଆସିନାହାନ୍ତି, ଆମେ ତ କାହିଁ ଦେଖିବାକୁ ପାଇଲୁ, ମୁଁ ବି ଦେଖିବାକୁ ପାଇନି। ଆପଣମାନେ ଯିଏ ଦେଖିବାକୁ ପାଇଛନ୍ତି କମେଣ୍ଟ କରନ୍ତୁ।
କାଲି ଟିକେ ଆସିଛନ୍ତି।
ଏ ମାରିଦବ ଇଏରେ ମାରିଦବ। ଆଉ ନଈରେ ବଢ଼ି ପାଣି ହେଇଛି, ପୁରା ପାଣି ଫୁଲିଛି, ଗୋଳିଆ ପାଣି ପୁରା କୂଳକୁ ଲାଗିଯାଇଛି। ହଁ, ଏ ହେ, ଏ ମାରିଦେଲା, ମାରିଦେଲା।
ମୋ ଆଖି ମୁଣ୍ଡରେ ବାଜିଲା।
ମୁଁ ଚଷମା ପିନ୍ଧୁଛି ବୋଲି। ହଁ, ଏ ବୋଉ।
ହଁ, ମାନିଲୁ।
ଇଏ ଗୋଡ଼ଟା କୁକୁଡ଼ା ଫଡ଼ିଆ ଭଳିଆ ଦେଖାଯାଉଛି, ମାନେ ସେ ଦେଖେଇଲେ ଟିକେ ବାପୁଟୁ।
ଇଏ କମଜୋର ଲେଗ ପିସ୍।
ହଁ ବା, ଏ ଯୋଉ କହୁଆ ବିରିୟାନୀ।
କौଆ ବିରିୟାନୀ।
5 रुपए वाला कौआ बिरयानी खाया था क्या?
ତୁମ ଗୋଡ଼ଟା କି ଚଲେଇ ପାରିବ?
ନା ନା, ଆମ ଟେକାଡ଼ି।
अरे, क्या हुआ था ना, मैं बिरयानी खाया था, 5 रुपए वाला बिरयानी।
ଇରେ ହେଇ ପ୍ରେମ ଭାଇ।
अरे, 5 रुपए वाला कौआ बिरयानी खा लिया था क्या?
ଭାଇ।
हाँ।
ଆମେ ଆଜି ହାରିଗଲେ କଣ ପାଇଁ ଜାଣିଲ?
କଣ ପାଇଁ?
ମୁଁ ଆଜି ଭୁଲିଗଲି।
ଚାଲ ଚାଲ।
ଆମେ ମୁଣ୍ଡିଆ ମାରିନଥିଲେ ନା?
ମୋ ଭାଇକି ଆଜି ସୁମରଣା କରିନି।
ଏ ଶଳା, ଯା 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 ରେ ଯା।
ଭୁବନେଶ୍ୱର ହେଇଥିଲା ଆମେ ଜିତିଥାନ୍ତୁ।
ଆଉ ଆଜି ହାରିଗଲୁ ଆମେ। ଆଉ
ମୁଁ ତ ହାରିଗଲି।
ସୂର୍ୟା ବି ହାରିଗଲା, ମୁଁ ବି ହାରିଗଲି। ଆମେ ଆସି ପହଞ୍ଚିଲୁ ସୂର୍ୟା ଘର ପାଖରେ। ମୋ ଗାଡ଼ି ସେଇଠି ଥୁଆ ହେଇଛି। ଚାଲ ଟିକେ ଜଟାଇକୁ ଗୁଡ୍ ମର୍ଣ୍ଣିଂ କରିଦେବା। ଆଉ ମୋ ଗେଟଅପ୍ଟା ନାଲି ଜୋତାକୁ ନାଲି ଗାମୁଛା, ତା ସହିତ କଳା ଚଷମା। ଆଉ ଗୁଡ୍ ଆଫ୍ଟରନୁନ୍ ଆମ ଜଟାୟୁ। ଜଟାୟୁ ଖାଲି ଗରମ ହେଇଯାଉଛି ସେ କୁଲାଣ ନାହିଁ ବୋଲି। ଆରେ, ତୁ କୁଆଡ଼େ ପଇଥିଲୁ ସେ ଭିତରେ? ହେଁ, ଆରେ ପିକୁନୁ, ତୁ ସକାଳୁ ଆଜି କ'ଣ ପଳେଇ ଆଇଲୁ?
କଣ ଫୋନ କରି କହିଲେ ହବ?
କହିଲୁ ବୋଲି ଭୋରୁ ଭୋରୁ ପଳେଇ।
କାଲି ଆସିପାରିଲି।
କାଲି ଆଇଥାନ୍ତୁ ନା ଆଉ।
କାଲି ଆସିପାରିଲିନି।
କାଲି ବାମ୍ପ ବାହାରି ଯାଇଛି।
କାଲି ମୁଁ କିନ୍ତୁ କାଲି ବ୍ଲଗରେ କହିଥିଲି ଯିବି ବୋଲି, କିନ୍ତୁ ମାମା ଟିକେ ପ୍ରୋବ୍ଲେମ ହେଇଗଲା, ସେଥିପାଇଁ ରହିଗଲି ଘରେ ଟିକେ, ଆମ ବୁଢ଼ୀ ମା।
କାଲି ଆସିଥିଲେ ଭଲ ହେଇଥାନ୍ତା କିନ୍ତୁ।
ଆକ୍ଚୁଆଲି ମୁଁ ବାହାରିଲା ବେଳକୁ ତାର
କାଲି ରାତି ଯୋଉ ଆମେ ଯାଇଥିଲୁ ଯୋଉ କେସ୍ଟା, ମାନେ ଭାଇ ମୋତେ 1:30ରେ ଫୋନ୍ କଲା।
ଆଁ?
ଭାଇ 1:30ରେ ଫୋନ୍ କଲା। ଭାଇ ଆରେ ହଁ, ଭାଇ ଫୋନ୍ କଲା, ତାକୁ ସ୍ୱପ୍ନ ହେଇ କିଏ ଗୋଟେ ମାରୁଛି ସ୍ତ୍ରୀ ଲୋକ ଟେକା।
ନା। ଅଛନ୍ତି, ମୁଁ ବି ଯୋଉ ଆସିଥିଲି ଯୋଉ ମଝିରେ ନୁହଁ।
ଆଉ 4 ଦିନ ପୂର୍ବର କେସ୍ ନା।
ଆଣ୍ଟି ହେରିକା କଥା ଆଣ୍ଟି ହେରିକା କଥା ହଉଥିଲେ, ମୁଁ ଯୋଉ ମଝିରେ ଆସିକି
ଆରେ ସାଲେପୁରରେ ଜାଣିଛନ୍ତି ଗାଁ ଲୋକ।
ଜାଣିଛନ୍ତି।
ମାନେ କାଲି ଆମେ ସେ ଜାଗାରେ ଯୋଉ ସିନ୍ ସବୁ ହେଲା, ଗଛ ଡାଇ ଫାଇ ଭାଙ୍ଗିକି ପୁରା ସେ ପାଣିରେ କ'ଣ ପଡ଼ିକି, ମାନେ କିଏ ଗୋଟେ ଜଗିକି ବସିଥିଲା। ଆମେ କ୍ୟାମ୍ପ ଭିତରେ ବସିଥିଲୁ, କ୍ୟାମ୍ପ ଭିତରେ ପଶିଛୁ, କିଏ ଗୋଟେ ଜଗିକି ବସିଛି ବାହାରେ। କିଏ ଗୋଟେ ଜଗିକି ବସିଛି। ମୁଁ ଏପର୍ଯ୍ୟନ୍ତ ଦେଖିନି ସେ କ୍ଲିପ୍ଟା। ସେ କ୍ଲିପ୍ଟା ଦେଖିବି, ରାଜ କହୁଥିଲା ଫୋନ୍ରେ ଅଛି ବୋଲି। ମୁଁ ବି ଦେଖିନି, ମାନେ ସୂର୍ୟା ବି ବୋଧେ ମୋବାଇଲରେ ଦେଖିଛି ଆଉ ରାଜ ଦେଖିଛି, ମୁଁ ଦେଖିନି ସେ କ୍ଲିପ୍ଟା।
ଭିଡ଼ିଓ
ଭିଡ଼ିଓ ପଡ଼ିଲେ ହିଁ ଦେଖିବା, ଭିଡ଼ିଓ ପଡ଼ିଲେ ହିଁ ଦେଖିବା। ଏପର୍ଯ୍ୟନ୍ତ ମୁଁ ରାଜକୁ କହିନି, ଦେଖେଇନି ସେ।
ମୁଁ ତ ସେଇଆ।
କାଲି ସିନ୍ ହେଇଗଲା ଭାର୍ଯ୍ୟରେ। କାଲି ମୁଁ ପୁଣି ମୋର ଲକେଟ୍ ଆଣିନଥିଲି ଯେ, କାଲି ଭାଇ ଠିକ୍ 1:30 ବେଳକୁ ଫୋନ୍ କଲା। ମାନେ 1:45ରେ କେସ୍ଟା ହେଇଥିଲା, ଏଇଠି ଯେଉଁ ହେଇଥିଲା 1:45ରେ କେସ୍ଟା ହେଇଥିଲା। ଭାଇ ଠିକ୍ 1:30 ଫୋନ୍ କଲା। ଆମେ ସେଇ ଟାଇମ୍ରେ ପଳେଇ ମାନେ ବାହାରିଛୁ ଆସିବା ପାଇଁ, ଆଉ ସେ ଜାଗାରେ ସିନ୍ ରହି ହେଲାନି। ସେ କ୍ୟାମ୍ପ ଫ୍ୟାମ୍ପ ଟେକିକି ଉଠେଇ ଆଟେଇକି ଦୌଡ଼ିକି ପଳେଇ ଆଇଛୁ ଆମେ। ତ ଛାଡ଼, ବର୍ଷା ତ ଜୋରସୋର ହେଉଛି, କେତେବେଳେ ଭୁବନେଶ୍ୱର ବାହାରିବୁ ଆଉ ଯାଇକି ବ୍ଲଗ୍ ସାରିକି ଆସନ୍ତୁ, ବାହାରିବା।
ଷ୍ଟିକର ଗୁଡ଼ା ମିନିମମ୍ ହେଇଯିବ କେତେ ବର୍ଷ କହିଲୁ? 8, 2017, 18ରୁ 19, 19, 19, 18, 19 ଭିତରର ଏପର୍ଯ୍ୟନ୍ତ ବି ଲେଖା ରହିଛି ନେକେଡ୍ ୱୁଲ୍ଫସ୍।
18, 19।
ଓଡ଼ିଆ କ'ଣ କହିଲୁ ନେକେଡ୍ ୱୁଲ୍ଫସ୍ର? ହଁ, କ'ଣ କହିପାରିବୁନି? ନେକେଡ୍ ମାନେ ନେକେଡ୍ ୱୁଲ୍ଫସ୍, ବିଲୁଆ। ମୁଁ ଟିକେ ଶୋଇ ପଡ଼ିଥିଲି, ପୁଣି ଉଠିକି ଆସିଲି। ଇଏ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଏଠି ବସିକି ଖଟି ଗପ ମାରୁଛନ୍ତି। ତାଙ୍କ ମାଛ ଧରା ସରିନି ଏପର୍ଯ୍ୟନ୍ତ। ମୁଁ ଯାଉଛି ତାଙ୍କ କତିକି ଆଉଥରେ, କେତେ ମାଛ ଧରିଛନ୍ତି ଦେଖେ, ଆଣି ଭାଜିକି ଖାଇବା। ରାସ୍ତାରେ ମଜା ଲାଗୁଛି ଚଲେଇ ଗାଡ଼ି ଯିବା ପାଇଁ। ବୋଉ ଦେଖିଲ, ତ ମୁଁ ଯାଇଥିଲି ଆଙ୍କ ପାଖକୁ, ଆଙ୍କୁ ଡାକି ଡୁକି ନେଇକି ଆସିଲି। ଏବେ ଆମେ ଖାଇବୁ, ମାନେ 5ଟା ବାଜିଲାଣି। କେତେଟା ହେଲାଣି? ହଁ, 5ଟା ପରେ ହେଲାଣି। ଏବେ ଆମେ ଖାଇବୁ, 5ଟା 29। ଏବେ ଆମେ ଖାଇବୁ ପା, 5ଟା 29 ଦେଖୁନ। ଏବେ ଆମେ ଖାଇବୁ। ମାନେ ଭାବ କୋଉ ଭଳିଆ କାମ କରୁଛନ୍ତି, କୋଉ ଭଳିଆ ବ୍ଲଗ୍ ବନଉଛନ୍ତି, ଆଙ୍କୁ ଟାଇମ୍ ହେଉନି ଖାଇବା ପାଇଁ। ତାଙ୍କ ଯୋଗୁଁ ମୁଁ ଆସିକି ଏଠି ଶୋଇଥିଲି କେତେବେଳୁ? 3:30ରୁ ବୋଧେ, 3ଟା 3:30ରୁ। ଆମର ରେଡ଼ି ହେଲାଣି ଖାଇବା। ମୋର ଯେହେତୁ ସାଦା ସାଦା ଖିଆ ହବ, ଆଉ ବାକି ଆଙ୍କର ଆଇଁଷ। କେତେ ଜଣ ତାଙ୍କର ଆଇଁଷ ଖାଇବେ ଖାଇବେ, ଆଉ ବାକି ସାଦା ଆମେ ଖାଇବୁ। ପିକୁନ ସାଦା ଖାଇବ, ଆଉ ଓମ ସାଦା ଖାଇବ, ଆଉ ଦେବରାଜ, ଚାରି ଜଣ ସାଦା।
ତୁମର ମୋର ଆଉ
ଇଏ 1, 2, 3, 4, ସେ ତାଙ୍କର ଚିକେନ୍ ଖାଇବେ, ଚିକେନ୍। ଆମେ ଖାଇବୁ ସାଦା ପତ୍ର। ସେଗୁଡ଼ି ଯିବା। ଆଚ୍ଛା, ଏଇଠି ଖାଇବା।
ଏଇଠି ବସୁନ, ଇଆଡ଼େ ମୋ ଘରେ।
ଓହୋ,
ତୁମର ମୋର ବା।
ସାଦା ଆଉ ଖାଇବା ଟାଇମ୍ ହେଲାଣି ନା 5:30, ଆଉ ଖାଇ ହେବନି ବେଶୀ, ଯାହା ଅଳ୍ପ ଖାଇବ ଖାଇବା। ଆଉ ଟାଇମ୍ 5:30 ହେଲାଣି, ଆଉ ଥୋଡ଼ି ନା ଏତେ ଖାଇ ହେବ। ଯାହା ଟିକେ ଅଳ୍ପ ଅଳ୍ପ ଖାଇଦେବା, ଯାହା ହେଉଛି ହେଉଛି, ଖାଇଦେଇକି ବାହାରିବା, ପୁଣି ଘରକୁ ଯିବାର ଅଛି, କାମ ଅଛି ଘରେ, କାଲି ପୁଣି ଅଫିସ୍। ଏ ଭାଇ ସୂର୍ଯ୍ୟ, ଏତେ ଭାତ କ'ଣ?
ଏଇପଟେ ପଳେଇ ଆସ, ଏଇପଟେ ପଳେଇ ଆସ, ଏଇପଟେ ପଳେଇ ଆସ।
ତମେ ତ ସବୁ ଖାଇବ ଆଉ ଡାଲି ତମର ଚିକେନ ହେଇଛି, ତମେ ଡାଲି ଖାଇବ, ଚିକେନ ହେଇଛି, ତମେ ପାମ୍ପଡ଼ ଖାଇବ। ଏ ନେଇଯାଉନି, ଆଉ ଖାଇଦିଅ, ନିଅ, ଆଉ ଖାଇଦିଅ।
ଏଇ ପାମ୍ପଡ଼।
ଆରେ କ'ଣ ସତରେ ନେଇଯାଉଛୁ ନା କ'ଣ? ଆମେ କ'ଣ ଖାଇବୁ? ଭଜା ନା ଏ ଖାଉନୁ, ଏଇଆ ଖାଉନୁ।
ପ୍ରେମ ଭାଇ, ପ୍ରେମ ଭାଇ।
ଆଉ ତମକୁ ତ ଡାଲି ଦିଆହେଲା, ତମକୁ ସାଲାଡ଼ ଭଜାରେ ବି ନଜର।
ନାଇଁ ନାଇଁ, ଭଜା ନାଇଁ, ଆମକୁ ଅଣ୍ଟିବନି ବା, ଆମକୁ ଅଣ୍ଟିବନି।
ତୋ ପେଟ ଦେଖିଲେ ସିଏ ତ ଅଣ୍ଟିବନି। ତାକୁ ଦେଇଦେ ଟିକେ, ବି ମାଗୁଛି ପିଲାଟା, ଦେଇଦେ।
ନାଇଁ, ଝାଡ଼ା ହବ କାଳେ।
ହଁ, ଦେଇଦେ ଟିକେ ପିଲାକୁ ଦେଇଦେ।
ଭେଣ୍ଡି ଗୁଡ଼ା ଆମେ ଖାଇବୁନି ଆଉ।
ନାଇଁ ନାଇଁ, ଆହୁରି ଲୋଭ, ଭଜାରେ ବି ଲୋଭ ଆଗର।
ହାତ ପାଉନି।
କ'ଣ କହିବ ମଣିଷ?
ଶିକା ଶିକା
ହେଁ, ଟକିନେ ଗିଳିଦେଲା ବୋଧେ। ହେଁ
ଦେଖୁନ, ବୁଲ
ବୋଉ ଜୁମ୍ କର। ବୋପାଲୋ, ଆଉ ରହୁନି।
ପାଟି ପ୍ରେମ ଭାଇ।
ପାଟି ନୁହେଁ ଯେ ଡମଣା ହାଟ ଆମର।
ହଁ ବା।
ସୁଜିତ, ଟିକେ ମୁଣ୍ଡ କାଢିଲୁ।
ବୋପା, ଆଙ୍ଗୁଠିଟା ପାଟିରେ ପଶିଲା, ମାନେ ଭାବୁ ବସିଲା ଆଙ୍ଗୁଠିଟା କେତେ ମୋଟା ଲୋ ବୋପା।
ଇଏ କ'ଣ?
ଚିକେନ ଦେଖୁଛୁ, ସବୁ ଯାକ ସଫା ହେଇଯାଇଛି, ପ୍ଲେଟଟା ଥୁଆ ହେଇଛି, ମାନେ ଗୋଟେ କଡ଼େଇର ଅଧା।
ମାନେ ଏତିକି ଖାଇବେ ନା ସେ ତିନି ଜଣ?
ନାଇଁ, ଦି ଜଣ।
ଆଉ ଦି ଜଣ।
ମାନେ ଭାଇ ତ ଖାଆନ୍ତିନି ଜାଣିଛ।
ହଁ,
ତ
କ'ଣ କହିବା, ଛାଡ଼, ଆମେ ଆମର ସାଦା ଖାଇଦେବା ଚାଲ।
ଆମେ ଖାଇବୁ।
ସୂର୍ଯ୍ୟ, ତମେ ଚିକେନ ଖାଇବନି କି? ଆଉ ଏପଟେ ବସୁନା, ତମେ ଡାଇରେକ୍ଟ ହାଣ୍ଡି ଧରିଦେଇଛ। ରଖିଥାଅ ତପନ ପାଇଁ, ଚଢ଼ିଯିବ ନହେଲେ ସେ ତମ ଉପରେ। ଭଜା ଖାଇଲୁ?
ସେକେଣ୍ଡରେ କାହା ଉପରେ ଚଢ଼ିବି?
ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ।
ସେକେଣ୍ଡରେ କାହା ଉପରେ? ସୂର୍ଯ୍ୟ, ତମେ ଲାଗୁଛି ସୂର୍ଯ୍ୟ ଉପରେ ସେକେଣ୍ଡରେ ଚଢ଼ିବି?
ଆଉ
ସେକେଣ୍ଡରେ ମୋ ସାଇଡରେ ବସ୍ତା ଲୋକ ଉପରେ ଚଢ଼ିବ।
ତୁ କ'ଣ ଏଠି ଗୁଣ୍ଡା କରୁଛୁ?
ଇଏ ଗୁଣ୍ଡା, ହଁ ବା, ମତେ କମେଡି ଆଇଛି। ତପନ ଆକ୍ଚୁଆଲି ଗୁଣ୍ଡା।
କମେଣ୍ଟ ଆଇଛି। ନା, ମୁଁ ଏଇ ଦେଇ ତୁ ଖୁଏଇ ଦେଲେ ଏଠି ତାକୁ।
କହିଲେ ହଁ ବା।
ମୋଲୋ ବାପାଲୋ, ହଉ ମୁଁ ଖାଇଦିଏ ତାହେଲେ। ହଉ ଆମେ ଖାଇଦବା।
ପ୍ରେମ ଭାଇ, ଖାଇବା ଖାଇଦିଅ, ନହେଲେ ଆଉ ପାଳି ପଡ଼ିବନି, ଆକୁ ନେଇ ଖାଇବେ।
ଆରେ ଆମେ ଡାଲମା ଆଣିଲୁନୁ, ତୁ ଭାତରେ ଡାଲି କ'ଣ ଆଣିଲୁ? ଡାଲମା ଆଣିଥାନ୍ତୁ। ନା ନା, ଥାଉ, ଆମେ ଖାଇଦେଉଛୁ। ନା, ତମେ ଖାଅ ଖାଅ।
ଏଇ ଆକ୍ଚୁଆଲି ଆମର ଡାଲମାଟା।
ହଁ, ଆମର ଆକ୍ଚୁଆଲି ଡାଲମା, ତମର ଡାଲିଟା।
ପାଣି ପାଣି ଅନ୍ତୁଳା।
ଏଟା ଡାଲମାଟା ବା। ଆଉ ଫାଇନାଲି ଆମେ ବାହାରିଲୁ ଏବେ ଭୁବନେଶ୍ୱର। ସୁରେଇ, ତମର ମୋର ଯିବା। ହଉ, ଆସିକି ଜୋତା ପିନ୍ଧୁଛି। ଆଣ୍ଟି ତାଙ୍କର ସଫାସଫି କରୁଛନ୍ତି। ତ ଏଇ ସବୁ ନିଜେ ତମେ ଟିକେ ସଫା କରିଦେଇଥିଲେ ହେଇନଥାନ୍ତା? କଣେଇକି ଅନେଇଲେ କ'ଣ ହବ?
ଏପଟେ ଏପଟେ ସେପଟେ ସେପଟେ ସୁଟ୍, ସେପଟେ ଇଏ, କେତେ କାମ କରିବ ମଣିଷ, ମୋ ମୁଣ୍ଡ କାମ କରୁନି।
କମେଣ୍ଟ ଦେବେ ଲୋକ, ରୁହ। କହିଦେଲି କମେଣ୍ଟ ଦେବେ। ଆଉ ସେପଟେ ସୁଟ୍ ଆସି ଦାବି ଦେଲ ଯୋଉ ଖାଇବାକୁ।
ଉଫ୍, ଯୋଉ ପରିଶ୍ରମ ହଉଛି।
ଖିଆ ହେଲା 5:30ରେ। ପରିଶ୍ରମ ଭାଇ କୁହନି, ଜୋତା ବି ବାନ୍ଧି ହଉନି, କଷ୍ଟ ହଉଛି ମ ଜୋତା ବାନ୍ଧି।
ଅଧିକା ଖାଇଦେଇଛ?
ଅଧିକା ଖାଇନି ମାନେ ଖାଇନି, ଅଳ୍ପ ଖାଇଛି, କିନ୍ତୁ ଟିକେ ହାଲିଆ ଲାଗୁଛି, ଶୁଆ ହେଇନି ନା।
ବାନ୍ଧ ଜୋତା, ବାନ୍ଧ।
ହଁ ତ ମୁଁ ଧରି ବାନ୍ଧି।
ବାନ୍ଧ ଜୋତା। କେମିତି ବାନ୍ଧିଲ?
ଏଇଟା ବାନ୍ଧି ଦଉଛି ମନ ଇଚ୍ଛା ଯାହା ଆଉ।
ଜୋତା କେମିତି ବାନ୍ଧିଲ? ଜୋତା
ଆରେ ହେଇ।
ଜୋତାଟା ଏଠି ବନ୍ଧା ହଉଛି।
ଆକ୍ଚୁଆଲି ଆମେ ଏବେ ସମସ୍ତେ ବାହାରିକି ଯାଉଛୁ ଆଙ୍କର ସମସ୍ତଙ୍କ ଆକ୍ଚୁଆଲି ସତରେ ଆମେ ବାହାରିକି ଯାଉଛୁ, କିନ୍ତୁ ଆଙ୍କର ସମସ୍ତଙ୍କ ରଙ୍ଗ ଦେଖିଲେ
ଆକ୍ଚୁଆଲି ବାହାରୁଛେ। ଆରେ ହଁ, ଗୁନିକି ଦେଖା କରିବାନି? ଗୁନି ଗୁନି
ହଁ, ଦେଖା କରିସାରିଲିଣି, କରିସାରିଲିଣି।
ସମସ୍ତଙ୍କ ରଙ୍ଗ ଦେଖିଲେ ତୁମେ ପୁରା ବେହୋସ ହେଇଯିବ।
ଗୁନିକି ଦେଖା କରି ଯିବା, ନହେଲେ ସେ ଚିଲେଇବ ପୁଣି।
ଲେସ୍ଟା ବାନ୍ଧୁନ।
ଜାଣିଥିଲି।
ବାନ୍ଧିଲି ପୁରା।
ନାଇଁ, ସେଟା
ମୁଁ ଗଣ୍ଠି ମାରି ଦଉଛି, କାହିଁ କହିଲ କିଏ ସେ ଷ୍ଟାଇଲରେ ମାରିବ କହିଲ?
ଖସିଯାଉଛି।
ଆମର କଣ ଅଛି, ଆମେ ତ ଯୋଉ ଭଳିଆ ଆମେ
ନାଇଁ, ଆକ୍ଚୁଆଲି ସେ ଜୋତାଟା
ଆମେ ଯେମିତି
ଲୋକ ସେଇଭଳିଆ ଆମକୁ ଦେଖୁଛନ୍ତି।
ତମେ କ'ଣ ପାଇଁ ପିନ୍ଧିଛ ମୁଁ ସେଟା ଜାଣିଛି, ମୁଁ କହିଦେଉଛି ଏଇଟା ବ୍ଲଗ୍ରେ।
ହଁ, ତୁ କହିଦେ, ଯାହା କହିବା କଥା କହିଦେ।
କଣ ମାନେ କରିବ, ମୁଁ ଦେଖିବିନି ବୋଧେ ଏଡିଟିଂଟା ଆଉ ସେ ବ୍ଲଗରେ ସିଆଡ଼େ କହିଦେବୁ।
ଆକ୍ଚୁଆଲି କହିଥାନ୍ତି ଯେ ଖାଲି ପ୍ରେମ ଭାଇ ଅଛନ୍ତି। ସେଇଟା ପ୍ରେମ ଭାଇ ଯାଇଥିଲେ ଘୋଷ୍ଟ ବ୍ଲଗ୍ରେ ପିନ୍ଧିକି ଯାଇଥିଲେ। ତ ପ୍ରେମ ଭାଇ ସେଇଟା ଜୋତାଟା ଭଲ ଲାଗିଛି ନା, ପ୍ରେମ ଭାଇ ଗୋଡ଼ରୁ ଓହ୍ଲଉନାହାନ୍ତି। ଆପଣ ଏଇଟା ମାର୍କିଂ କରିଥିବେ ହେଲା। ପ୍ରେମ ଭାଇ, ସେଇଆ ନା? ସେଇଆ ନା ମୁଁ ଯାହା କହିଲି ସେଇଆ ନା?
ହଁ, ତୁ କହିଲୁ ଆଗେ କନସିଷ୍ଟାନ୍ସି ନା, ତୁ ଆଗେ କନସିଷ୍ଟାନ୍ସି।
କନସିଟେନ୍ସି
କଣ୍ଟି ଟାଣିଛି।
କନସିଟାନ୍ସି।
ମତେ କଣ କହୁଛୁ? ମତେ ଲାଗୁଛି ଆଖିରେ।
କନସିଷ୍ଟାନ୍ସି ନା ତୋର ଗୁନି କୁଆଡେ ଗଲା କେଜାଣି?
କଣ୍ଟି ଟାଣିଛି।
ଏଇ ଏପଟେ ଅଛି ଗୁନି।
ଗୁନୁ, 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 ଗୁନୁ,
ଗୁନି ଗୁନୁ ଦେ। ଆଉ ଦଉନୁ ତ, ସେପଟେ ଡାକିବୁ ନା, ମତେ କଣ ଡାକୁ?
ଗୁନୁ,
ଏ
ଗୁନୁ।
ଆକ୍ଚୁଆଲିରେ
ଆରେ ଇଏ କିଏ?
ଗୁନି,
ଆରେ ଗୁନି, କ'ଣ ହେଇଛି?
ଏ ଡ୍ରେସ୍ କେତେବେଳଠୁ ପିନ୍ଧିକି ଅଛି?
ସିଏ ଗୋଟେ ବାଡି ଧରି।
ଇରେ ହେ,
ବୁଢୀ ମାଉସୀ
ନିହାତି 12ଟା
ଇରେ ହେ।
ବା,
ବାଜିବ।
ହଁ,
ବୁଢୀ ମାଉସୀ ହେଇଛି।
ବୁଢୀ ମାଉସୀ। ପ୍ରେମ ଭାଇ, ତା ଲୁଗା ଷ୍ଟାଇଲଟା କେମିତି ଲାଗୁଛି କହିଲ?
ଆଇ ବା ବୁଢୀ ମାଉସୀ ଯୋଉ ପିନ୍ଧନ୍ତି ସବୁ ସେଇଭଳିଆ ଆଉ।
ମୁଁ ଝାଳ ପୋଛିଦେଲି ତୋ ଦେହରେ, ମୁଁ ସବୁ ଝାଳ ପୋଛିଦେଲି।
ବୁଢୀ ମାଉସୀ। ଗୁନି, thank you କହିଦେ।
ସେଣ୍ଟ ପକେଇ ଦେବୁ ଯା, ସେଣ୍ଟ ପକେଇ ଦେବୁ ଯା, ଗନ୍ଧ ହବ।
ସେଣ୍ଟ ପକେଇଦେ।
ଗୁନି, ଗୁନି।
କଣ ହେଲା?
ତା ଶାଢୀ ଖସିଗଲା।
ଓହୋ ହୋ, ଖସିଗଲା ଶାଢୀ। ହଉ ହଉ, ଓହୋ
ଓହୋ, ଓ ମାଇ ଗଡ୍।
ଓ
ହଉ ତୁ ଦେ ସେତିକି, ଆଉ ଇଂଲିଶ କହନା, ତୁ କନସିଷ୍ଟାନ୍ସି କହୁନୁ।
ଓହୋ, କନସିଟାନ୍ସି, କନସିଟାନ୍ସି, ଟାନ୍ସି, କନସି, ସେ ଏକା କଥା। ଟାନ୍ସି କନସି, କନସିଟାନ୍ସି।
ଦେଲେ।
ସେଇଟା ପ୍ରେମ ଏଇ ତପନ ହେଇ କହିବେ ନା ମୁଁ କହିବି?
ହଁ।
ଓ, ଏଇଟା କାନ୍ଧରେ ପଡିବ।
ହଁ।
ଚାଲ ଚାଲ ଚାଲ।
ଓହୋ, ମୁଁ କଣ ଜାଣିଛି। ଓହୋ, ଏମିତି କି?
କାନ୍ଧରେ ନା ମୁଣ୍ଡରେ?
ନାଇଁ, ଏମିତି କାନ୍ଧରେ ପଡିବ ତାର, ଏମିତି ଏମିତି।
ହଉ ହଉ।
ଆରେ, ବାପାଙ୍କୁ ପିନ୍ଧେଇ ଆସୁନି, କଣ କରିବା
ହଁ, ବାପାକୁ ପିନ୍ଧେଇ ଆସୁନି, ଆଉ ବାପା ପିନ୍ଧେଇନି କେବେ ମମିର।
ହଁ, ଯା ମାମା ପଳା ଯା।
ଯିବା ଆମେ ଯିବା।
ଆଁ ତପନ ଅଧିକା ଖାଇ ଦେଇଛି ନା ଟାଇଟ୍ କରିକି।
କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର। ତପନ ହେଇ କୁଆଡେ ଗଲେ? ହଉ।
କହୁଛି ତାକୁ ଦେଖ, ମୁଁ କଣ ମିଛରେ କୁହେ?
ପୋଖରୀ ପାଣି, ପୋଖରୀ ପାଣି। ନାଇଁ, ମୁଁ ଆଜି ମାନିଲି ଆଜି, ମାନିଲି ଆଜି।
ଆମେ ଯୋଉ କଥା ହଉଥିଲେ। ମାନିଲୁ ଟି? ହଁ, ମୁଁ କଣ ଖାଲିଟାରେ କହେ?
ଦେଖିଲି, ଆଖିରେ ଦେଖିଲି, ଆପଣ ଦର୍ଶକ ମାନେ ବି ଦେଖିଛନ୍ତି ଆଜି।
ହଁ ଆଜ୍ଞା, ପଇଛି ଏପର୍ଯ୍ୟନ୍ତ ଆସିନି ତା ବାହାରେ ତା ଘଣ୍ଟା।
ମାନେ ଏତେବେଳେ ଯାଏ ନାଇଁ ନାଇଁ, ଟିକେ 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 ପ୍ରେମ ଭାଇ, ସମସ୍ତଙ୍କୁ ଟିକେ ମାରିକି ଦେଖେଇଲେ ଗୋଠରୁ ମୁଣ୍ଡ ଯାଏ।
ହଁ, ସବୁ ପାଇଁ ରେଡ଼ି। ସେଠି ରେଡ଼ି, ବନ୍ଧା ବି ହେଇଗଲାଣି ଏଠି, ଇଏ ରେଡ଼ି।
ସାଇଡ୍ ମୁଁ ଦେଖେଇ ଦେଇଛି। ଆମର ଦେଖିଲୁ ହେଲମେଟ ସହକାରେ ଆସିଲେ, କିନ୍ତୁ ତପନ ନେଇ କାହାନ୍ତି ଦେଖୁନ ଟିକେ ସିଆଡ଼କୁ ଟିକେ, ସିଆଡ଼କୁ ଟିକେ ଦେଖୁନ।
ତପନ ହେଲ
ଏତେବେଳେ ଯାଇ ଆସିନଥିଲେ, ଆସିଛନ୍ତି ଫୋନ୍ ଟିକେ କର।
ନା। ତପନ ହେଲମେଟ ଭିତରେ ଥୁଆ ହେଇଛି, ତା ଘଣ୍ଟା ଖୋଲା ହେଇକି ଥୁଆ ହେଇଛି, ତା ପ୍ୟାଣ୍ଟ ଥୁଆ ହେଇଛି, ଜୋତା ଏଠି ଥୁଆ ହେଇଛି, ସେ ଆସିନାହିଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଏବେ ଅଛୁ କେଉଁଠି? ତପନ ରୁମ୍ରେ। ସବୁ ଜିନିଷପତ୍ର ଆଣିକି ପକେଇ ଦେଇକି ସୂର୍ୟା ସେପଟେ ତାଙ୍କର ଫୋନ୍ ଚାର୍ଜ ବସେଇଛନ୍ତି। ଆଉ ଟିକେ ରେଷ୍ଟ, ମାନେ 2 ଦିନ ହେଲାଣି ଟୋଟାଲ୍ ରେଷ୍ଟ ମିଳୁନଥିଲା। ସୂର୍ୟା ପଳେଇ ଯାଇଛନ୍ତି। ଆଉ ପୁଣି କ'ଣ କହିବ, ସାଲେପୁର ଆଉ ତାଙ୍କୁ ଭଲ ଲାଗୁନି। ଭୁବନେଶ୍ୱର ସିଫ୍ଟ ହେଇଯିବେ ସେ କୋଉଦିନ ଭାଉଜଙ୍କୁ ଧରିକି, ଭାଉଜଙ୍କୁ ନେଇକି ଧରିକି ଭୁବନେଶ୍ୱର ସିଫ୍ଟ ହେଇଯିବେ ସେ କହୁଥିଲେ।
ବହୁତ ଜଲ୍ଦି ଆଉ।
ହଁ, ବହୁତ ଜଲ୍ଦି ଆଉଛନ୍ତି। ଆସନ୍ତୁ ଭୁବନେଶ୍ୱର ସିଫ୍ଟ ହେଇକି, ଭଲ ଲାଗିବ ଏଇଠି ପାଖରେ। କିନ୍ତୁ ମଉସା ମାଉସୀ ଏଠି ରହିବେ ନା, ତ ଯିବାକୁ ପଡ଼ିବ ମଝିରେ ମଝିରେ ତାଙ୍କୁ 2 ଦିନରେ 3 ଦିନରେ ଥରେ। ଘୋଷ୍ଟ ବ୍ଲଗ୍ ବହୁତ ଡେଞ୍ଜର ଏଥର ହେଇଥିଲା। ଆଉ ତାପରେ ମାଛ ଧରା ବ୍ଲଗ୍ ବି ଡେଞ୍ଜର ହେଇଥିଲା। ମାଛ ଧରା ବ୍ଲଗ୍ ଡେଞ୍ଜର ହେଇଥିଲା।
ସବୁ ତ ଭୟଙ୍କର ଆଉ।
ଆମର ତ ସବୁ ଭୟଙ୍କର ଆଉ।
ଆମର ସବୁ ଭୟଙ୍କର।
ଛାଡ଼, ଏଇଭଳିଆ ମଜାମସ୍ତି ତ ଚାଲିଛି ଲାଇଫ୍ରେ। ଯେବେ ଛୁଟି ଫୁଟି ମିଳୁଛି ବ୍ଲଗ୍ ଟିକେ ଆସୁଛି, କିନ୍ତୁ ଏବେ ମୁଁ ରେଗୁଲାର ପ୍ଲାନ୍ କରୁଛି ବ୍ଲଗ୍ କରିବି। ଆଉ ଯାହା ସକାଳେ ଟାଇମ୍ ମିଳୁଛି, ଆପଣମାନେ ତ ସବୁ ବ୍ଲଗ୍ ଦେଖୁଛନ୍ତି ମୋର, ଏତେ ସାରା ଭଲ ପାଇବା ଦେଉଛନ୍ତି, ତ କ'ଣ ଅଛି ବ୍ଲଗ୍ କରିବାରେ? ଆଉ ଟିକେ କଷ୍ଟ କରିବି ଆପଣମାନଙ୍କ ପାଇଁ, ଆପଣ ବି ମୋତେ ସପୋର୍ଟ କରନ୍ତୁ ସେଇଭଳିଆ। ତ ଟିକେ ରେଷ୍ଟ ନେଇଯିବା। ଆଜି ଆକ୍ଚୁଆଲି ପ୍ଲାନ୍ ଅଲଗା ଥିଲା, ବଟ୍ ସେ ପ୍ଲାନ୍ ମେ ବି କ୍ୟାନସଲ୍ ହେଇଗଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.